ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଧବଳଗିରିର ଲକ୍ଷ୍ମୀନାରାୟଣ ପାହାଡ଼। ଯାଜପୁର ରୋଡର ବ୍ୟାସନଗର ମ୍ୟୁନିସିପାଲିଟି ଅନ୍ତର୍ଗତ ଧବଳଗିରି ଅଞ୍ଚଳରେ ରହିଛି ଲକ୍ଷ୍ମୀନାରାୟଣ ପାହାଡ଼, ଯାହାର ଐତିହ୍ୟ କିମ୍ବଦନ୍ତୀ ବିଷୟରେ ବହୁତ ପୁରାତନ ଲୋକବାଣୀ ଓ କାହାଣୀ ରହିଛି। ଅତୀତରେ ଚୋରଦା ଗ୍ରାମର ଧ୍ରୁବ ବଳ ନାମକ ବ୍ୟକ୍ତିଙ୍କଠୁ ଠାକୁର ସ୍ୱପ୍ନାଦେଶ ହୋଇଥିଲେ। ସେ ପ୍ରତ୍ୟେକ ଦିନ ଲଣ୍ଠନ ଧରି ଘନ ଅନ୍ଧକାରମୟ ଘଞ୍ଚ ଜଙ୍ଗଲକୁ ଠାକୁରଙ୍କୁ ଠାବ କରିବାକୁ ବାହାରି ଆସନ୍ତି। ଏହି ଖବର ପ୍ରକାଶ ପାଇବା ପରେ ଜ୍ଞାନଗିରି ବାବା ଅଶୋକ ଝରରୁ ଧାଇଁ ଆସିଥିଲେ। ତାଙ୍କ ଆଗମନ ପରେ ପରେ ବହୁ ମୁନିଋଷିଙ୍କ ସୁଅ ଛୁଟିଥିଲା। ଏହାପରେ ଧବଳଗିରି ମହାଦେବଙ୍କ ନିକଟରେ ଏକ ଯଜ୍ଞ ମଧ୍ୟ ଅନୁଷ୍ଠିତ କରାଯିବା ସହ ଏହି 12 ଏକର ବିଶିଷ୍ଟ ଧୂସର ରଙ୍ଗ ପାହାଡ଼ ବା ବ୍ଲାକ୍ ଗ୍ରାନାଇଟ୍କୁ ଘଞ୍ଚ ଜଙ୍ଗଲରେ ସୁରକ୍ଷା ଦେବାକୁ ବସିଥିଲେ। କିନ୍ତୁ ସେହି ସମୟରେ ବିଜୁ ପଟନାୟକ ଥାନ୍ତି ବିତ ମନ୍ତ୍ରୀ। ଦୈତାରୀରୁ ପାରାଦ୍ୱୀପ ରାସ୍ତା କାର୍ଯ୍ୟ ହେବା ପାଇଁ ଦରକାର ଥିଲା ପ୍ରଚୁର ପରିମାଣର ପଥର। ତେଣୁ ଏହି ପାହାଡ଼କୁ ନିଲାମ ନେଲା ଅଗ୍ରୱାଲ କମ୍ପାନୀ, ଯାହାର ମାଲିକ ଥିଲେ ମିଟୁ ଦାସ। ନିଲାମ ଘୋଷଣା ପରେ ପାହାଡ଼କୁ ଫଟାଯାଇ ବୁହାଗଲା ପଥର। ତେଣୁ ଏଠାକୁ ଆସିଥିବା ସାଧୁ ସନ୍ଥ ତଥା ଗରିବ ମଠରୁ ଆସିଥିବା ଅନ୍ଧ ଗୋସ୍ୱାମୀ ବାବା ମାଫିଆଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ବା ବିତରିତ ଭାବ ପ୍ରକାଶ କରି ପଳାୟନ କଲେ। ଇତିମଧ୍ୟରେ ବିତିଗଲା କିଛି ଦିନ। ପାହାଡ଼ଗୁଡ଼ିକୁ ଧ୍ୱଂସ କରିବା ସମୟରେ ଦୁଇଟି ଲୋକ ଗୁରୁତର ହେଲେ। ଜଣେ ଅକର୍ମ ହେଲା ବେଳେ ଆଉ ଜଣେ ମୃତ୍ୟୁବରଣ କଲେ। କିନ୍ତୁ ଆଉ 1.5 ଏକର ବିଶିଷ୍ଟ ପାହାଡ଼ର ଖମ୍ବ ରହିଗଲା। ଦିନ ବିତିଗଲା, ଲୋକେ କ୍ଷତିଗ୍ରସ୍ତ ମଧ୍ୟ ହେଲେ, କିନ୍ତୁ ପାହାଡ଼ ଆଉ ଭାଙ୍ଗିଲା ନାହିଁ। ପରେ ନିଲାମଧାରୀ ମାଲିକଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ଦାସଙ୍କୁ ପୁନଶ୍ଚ ଠାକୁରଙ୍କ ସ୍ୱପ୍ନାଦେଶ ହେଲା। ସେ ଠାକୁରଙ୍କୁ ଖୋଜି ଖୋଜି ମନ୍ଦିରର ଚୂଡ଼ାନ୍ତରେ ପହଞ୍ଚି ଦେଖନ୍ତି ତ ଏକ କୁଡ଼ିଆ ଘରେ ସ୍ୱୟଂ ପ୍ରଭୁ ଲକ୍ଷ୍ମୀନାରାୟଣ ବିରାଜମାନ। ସେହିଦିନଠାରୁ ଖରଡ଼ି ଗ୍ରାମର ପୂଜାରୀ ନନ୍ଦ ପଣ୍ଡା ପୂଜା କରି ଆସନ୍ତି ଏବଂ ବିଦ୍ୟାଧର ପରିଡ଼ା ଅର୍ଥାତ୍ ନିରାକାର ବାବା ଏହି ମୂର୍ତ୍ତିକୁ ପୁନଶ୍ଚ ଆକାର ଦେଇଥିଲେ। ଏହାପରେ ନଟବର ମହାନ୍ତି ଏହି ମନ୍ଦିରର ନୀତିକାନ୍ତି କରି ଆସୁଛନ୍ତି। ଲୋକବାଣୀ ଅନୁଯାୟୀ ପୁରାତନ କାଳରେ ଯେବେ ବର୍ଷା ନ ହୁଏ, ଲୋକମାନେ ଏଠାକୁ ଆସି ପୂଜାର୍ଚ୍ଚନା କଲେ ବର୍ଷା ହୁଏ ଏବଂ ବଳି ରାଜାକୁ ପ୍ରଭୁ ପାତାଳଗାମୀ ଦେଲାବେଳେ ଏହି ପର୍ବତର ଗହ୍ୱରରେ ପାଦ ଥାପି ଥିଲେ, ଯାହାର ଚିହ୍ନ ଏବେ ଏକ ଗୁମ୍ଫା ହୋଇ ରହିଛି।
ଯାଜପୁର ଜିଲ୍ଲାର ଯାଜପୁର ରୋଡ଼ର ଧବଳଗିରି ଅଞ୍ଚଳରେ ଅବସ୍ଥିତ ଲକ୍ଷ୍ମୀନାରାୟଣ ପାହାଡ଼। ଏହି ଲକ୍ଷ୍ମୀନାରାୟଣ ପାହାଡ଼ର କ'ଣ କିମ୍ବଦନ୍ତୀ, ଐତିହ୍ୟ, ପରମ୍ପରା ରହିଛି, ଆସନ୍ତୁ ପଚାରି ବୁଝିବା ଏଠାରେ ଯେଉଁ ବାବା ଅଛନ୍ତି ତାଙ୍କଠାରୁ ସିଧାସଳଖ ଭାବରେ। ମୁଁ ଚକ୍ରଧର, ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24। ବାବା, ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁହନ୍ତୁ।
କ'ଣ ମହିମା ରହିଛି ଆମ ଏଇ ଧବଳଗିରି ଲକ୍ଷ୍ମୀନାରାୟଣ ମନ୍ଦିରରେ, ଆଉ ଏଇ ମନ୍ଦିର କିପରି ଉନ୍ମୋଚନ ହେଲା, ଲୋକଲୋଚନକୁ କିପରି ଆସିଲା, ତାର ସମ୍ୟକ ବିବରଣୀ ଆମେ ସଂକ୍ଷେପରେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ।
ଆଜ୍ଞା, ଆମେ ତ ଏଇ ଅଞ୍ଚଳର ଜଣେ ପ୍ରତିବାସୀ ଏବଂ ବିଶେଷ କରି ପଛରେ ଦେଖୁଛି ବ୍ୟାସନଗର କଲେଜ। ଏ ବ୍ୟାସନଗର କଲେଜରେ ମୁଁ ଛାତ୍ର ଥିଲି। 1977 ମସିହାରୁ ମୁଁ କଲେଜ ଛାଡ଼ି ସାରିଛି।
ତାପରେ ମଧ୍ୟ ଏଇ ଅନୁଷ୍ଠାନ ପ୍ରତି ମୋର ଭାବ ଉଦ୍ବେଗ ସୃଷ୍ଟି ହେଇଥିଲା, ଯାହାଦ୍ୱାରା କି ମୁଁ ଏ ଜାଗାର ଟିକେ ତଳକୁ ଧବଳେଶ୍ୱର ମହାଦେବ ମନ୍ଦିର, ସେଠି ପଞ୍ଚମୁଖୀ ହନୁମାନ ବର୍ତ୍ତମାନ ପର୍ଯ୍ୟବେସିତ ହେଇଛନ୍ତି, ସେଇ ଜାଗାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାର ମୁଁ ଚିନ୍ତନ କରିଥିଲି। କାହିଁକି ମୁଁ ବୁଝେ, ସତ୍ୟ ସାର ମନୁଷ୍ୟାଣ ବାଚା ସାରଂ ମହିପତି। ଏ ଈଶ୍ୱର ସେଇ ଲୋକକୁ ଦୟା କରନ୍ତି ଯେ ସତ୍ୟ ପ୍ରକାଶ କରେ ଏବଂ ସତ୍ୟ ହିଁ କେବଳ ଶାସ୍ତ୍ର, ଗୀତା ହେଉ, ଭାଗବତ ହେଉ, ରାମାୟଣ, ସତ୍ୟ ବାଣୀ, ଋଷିମାନଙ୍କର ବାଣୀ, ତାକୁ କିଭଳି ପରିପ୍ରକାଶ ହେବ ସେଇଥିପାଇଁ ଚେତନାମୂଳକ ଭାବରେ ଶ୍ରୀମଦ୍ ଭଗବତ ଗୀତା ପରିଷଦ କରି ଆଞ୍ଚଳିକ ସମସ୍ତ ଶିକ୍ଷିତ ପରିବାରୀ, ଗ୍ରାମବାସୀ ବୃନ୍ଦ ଏବଂ ଯେତିକି ମଧ୍ୟ କାର୍ଯ୍ୟଦକ୍ଷ ଅଧିକାରୀ ଅଛନ୍ତି, ଆପଣଙ୍କ ସେଲ୍ ଟ୍ୟାକ୍ସ ଅଫିସର କୁହନ୍ତୁ, ଫେରୋକ୍ରୋମ ଜେନେରାଲ ମ୍ୟାନେଜର କୁହନ୍ତୁ, ମାଇନ୍ସ ଡାଇରେକ୍ଟର କୁହନ୍ତୁ, ସେଠି ସବୁ ପ୍ରକାର ଅଫିସରମାନେ ତା ଦେହରେ ସାହାଯ୍ୟ କରି।
ଆପଣ ଦେଖୁଥିଲେ, ସିଧାସଳଖ ମନ୍ଦିରରେ ପୂଜକ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ କିପରି ଚାଲିଛି ଏହି ମନ୍ଦିରର ନୀତିକାନ୍ତି, କେମିତି ଏହି ଠାକୁରଙ୍କର ଉନ୍ମୋଚନ ହୋଇଥିଲା, କାଳକ୍ରମେ ଏହାର ରକ୍ଷଣାବେକ୍ଷଣ କିପରି କରାଯାଇଥିଲା ଏଠିକାର ସାଧୁସନ୍ଥ ଏବଂ ବଦାନ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା। ତେବେ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା ଯେ ଏହାର ଭିତ୍ତିଭୂମିର କିପରି ବିକାଶ ହେଇପାରିବ, ସେ ଦିଗରେ ତାଙ୍କଠୁ ଆଲୋଚନା କରିବା। ସିଧାସଳଖ ଭାବରେ ଆସନ୍ତୁ।
ମୋର ପରିଚିତ ଥିଲେ ବନ୍ଧୁ, ତାଙ୍କ ପୁଅ ଶ୍ରଦ୍ଧା।
ଆଜ୍ଞା, ଆପଣ ସତ୍ୟ 24କୁ ସ୍ୱାଗତ। ଆପଣ ପରିଚୟ ଟିକେ।
ମୋ ନାଁ ଆଜ୍ଞା ପ୍ରକାଶ କୁମାର ସାହୁ। ଗାଁ ହେଉଛି ରାଉତରାପୁର। ଏଇଠୁ ପ୍ରାୟ 12 କିଲୋମିଟର ଟୁ 15 କିଲୋମିଟର ଦୂର ହେବ। ମୁଁ ସର୍ବପ୍ରଥମେ ସତ୍ୟ ନ୍ୟୁଜ୍ 24କୁ ସାଧୁବାଦ ଜଣାଇବି। ବାବା ତ ଠାକୁରଙ୍କର ଆବିର୍ଭାବ ଏବଂ ସବୁ ବିଷୟରେ ସମ୍ୟକ ସାଧନା ଦେଲେ। ମୋର କେବଳ ସ୍ଥାନୀୟ ହିସାବରେ ଏତିକି କହିବାର ଅଛି ଯେ ପର୍ଯ୍ୟଟନ ବିଭାଗ ଏବଂ ସଂସ୍କୃତି ବିଭାଗକୁ ହାତ ଯୋଡ଼ି ବିନୟ ଅନୁରୋଧ, ଏ ଜାଗାର କେମିତି ସାମୂହିକ ବିକାଶ ହେଇପାରିବ, ପ୍ଲସ୍ ଏ ଅଞ୍ଚଳର କିଛି ଲୋକ ଯେମିତି ଏଠି ଯାତାୟାତ କରି ଗୋଟେ ଆଧ୍ୟାତ୍ମିକ ବାବଦରେ ଚେତନା ପାଇପାରିବେ କିମ୍ବା ଟିକେ ଯେମିତି ମନ ଖୁସି କରିପାରିବେ, ଯେମିତି ଠାକୁରଙ୍କ ପ୍ରତି ସେମାନଙ୍କର ଗୋଟେ ଶ୍ରଦ୍ଧା ଆସିବ, କିଛି ମାନସିକ ସୁଖ ଅନୁଭବ କରିପାରିବେ, ସେଥିପାଇଁ ପର୍ଯ୍ୟଟନ ବିଭାଗ ଓ ସଂସ୍କୃତି ବିଭାଗ ଧ୍ୟାନ ଦେଲେ ଟିକେ ବହୁତ ଖୁସି ହୁଅନ୍ତୁ। ଏହା ମୋ ତରଫରୁ ସଂସ୍କୃତି ବିଭାଗ ଏବଂ ପର୍ଯ୍ୟଟନ ବିଭାଗକୁ ହାତ ଯୋଡ଼ି ବିନମ୍ର ଅନୁରୋଧ।
ଲୋକ କଲ୍ୟାଣ
ଆପଣ ଦେଖୁଥିଲେ ବ୍ୟାସନଗର ମ୍ୟୁନିସିପାଲିଟି ଅନ୍ତର୍ଗତ ଧବଳଗିରିର ଏହି ପାହାଡ଼, ଯେଉଁଠି ରହିଛି ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତି। କେଉଁ ଆଦି ଅନାଦି କାଳରୁ ଏହାର କିମ୍ବଦନ୍ତୀ ଐତିହ୍ୟ ରହିଆସିଛି। ହେଲେ ବ୍ୟାସନଗର ମ୍ୟୁନିସିପାଲିଟିରେ ଏହି ମନ୍ଦିର ଥିବା ସତ୍ତ୍ୱେ ଏହାର ଭିତ୍ତିଭୂମିର କୌଣସି ବିକାଶ ଦିଗରେ ଏପର୍ଯ୍ୟନ୍ତ ପ୍ରଶାସନ ଚିନ୍ତା କରିପାରିନାହିଁ ଏବଂ ଯେଉଁ ଓଡ଼ିଶା ପର୍ଯ୍ୟଟନ ସ୍ଥଳ, ଏହା ପ୍ରତି କୌଣସି ନିଘା ନାହିଁ। ତେବେ ଅନୁମାନ କରାଯାଉଛି, ସ୍ଥାନୀୟ ପ୍ରଶାସନର ଏବଂ ସ୍ଥାନୀୟ ନେତା ମନ୍ତ୍ରୀଙ୍କର ଆତ୍ମୀୟତା ଏହା ପ୍ରତି ନିଶ୍ଚିତ ଭାବରେ କମିଛି, ଯାହାଫଳରେ ବ୍ୟାସନଗର ମ୍ୟୁନିସିପାଲିଟିରେ ଏଇଭଳି ଏକ ଐତିହ୍ୟପୀଠ ଥାଇ ମଧ୍ୟ ଏହାର ଭିତ୍ତିଭୂମିର କୌଣସି ବିକାଶ ହୋଇପାରୁନି। ତେବେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ, ଏଥିପ୍ରତି ଦୃଷ୍ଟି ଦେଇ ଏହି ମନ୍ଦିରର ବିକାଶ କଲେ ଆଗାମୀ ଦିନରେ ଏହା ଏକ ସୁନାମଧନ୍ୟ ଅଞ୍ଚଳ ଭାବରେ ଏବଂ ପର୍ଯ୍ୟଟନ ସ୍ଥଳ ଭାବରେ ମାନ୍ୟତା ପାଇପାରିବ ଏବଂ ଲୋକମାନଙ୍କର ଜନସମାଗମ ଏଠାରେ ବଢ଼ିବ। ଯାଜପୁରରୁ ଚକ୍ରଧର ଦାସ, ସତ୍ୟ ନ୍ୟୁଜ୍ 24.in।
ବ୍ୟାସନଗର ଧବଳଗିରିରୁ ଚକ୍ରଧର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।